ଇଭିନିଂ ଆପଣମାନଙ୍କୁ। ତ ଫାର୍ଷ୍ଟ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆଜି ନା ହସ ଜମା ବି ବାହାରୁନି, କାହିଁକିନା ଆସି ମୁଁ ରଶ୍ମିତା ତ ଆଜି ଆସିବ, ମାନେ ଆଜି ଆସିଲା, ତାପରେ ମୁଁ ବି ଆଜି ଆସିଲି। ଫାର୍ଷ୍ଟ ମୁଁ ଆସିଲି, କାହିଁକିନା ମୁଁ 10ଟା, ମୁଁ 12:30 ବେଳୁ ହିଁ ବାହାରିକି ପଳେଇ ଆସିଲି ଘରୁ, କାହିଁକିନା ମୁଁ ଜାଣିଛି ଆସିଲା ବେଳକୁ ଘର ବହୁତ ଅସଜଡ଼ା ହେଇକି ପଡ଼ିଥିବ। ସେଥିପାଇଁ ମୁଁ ଫାର୍ଷ୍ଟ ପଳେଇ ଆସିଲି। ଆଉ ରଶ୍ମିତା ଏବେ ଆସିକି ପହଞ୍ଚିଲା, ମତଲବ ଏବେ 5:30, 6ଟା ହେଇଗଲାଣି ଟାଇମ୍। ତ ତାଙ୍କର ପାଖ ଗାଁ ନା, ସେ ପାଖରେ ଆସିବ। ତ ମୁଁ ସେଥିପାଇଁ ମୁଁ ସବୁବେଳେ ଆଫ୍ଟରନୁନ୍ ଟାଇମ୍ରେ ଆସେ। ଯେତେବେଳେ ଗାଁକୁ ଯାଏ, ମୁଁ ସେତେବେଳେ ଆଫ୍ଟରନୁନ୍ ଟାଇମ୍ରେ ଆସେ। କିନ୍ତୁ ମୁଁ ଜାଣିଛି କି ଆସିଲା ବେଳକୁ ଘର ବହୁତ ଅସଜଡ଼ା ହେଇଥିବ, ଯେଉଁଟାକି ମୋତେ ସଜାଡ଼ିବାର ଅଛି। ତ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ଜଲ୍ଦି ପଳେଇ ଆସିକି ମୁଁ ମୋର ଆସିଲା ଟାଇମ୍ରୁ ପୁରା କନଷ୍ଟାଣ୍ଟ କାମରେ ଲାଗିଯାଏ। ଆସିକି ଘରେ ଆକ୍ଚୁଆଲି ଭାତ ଖାଇକି ଆସିନଥିଲି। ଦାଣ୍ଡରେ ନା ଦହିବରା ଆଳୁଦମ ଆସିଥିଲା, ଟିକେ ଖାଇଥିଲି, ବାସ୍ ସେତିକି ଖାଇକି ସେତିକିବେଳୁ ଆସିକି ଏଠି ମା ଛତୁ ତରକାରୀ, ଡାଲି ଏମିତି କରିଥିଲେ। ବାସ୍ ଗୋଟେ ଦୁଇଥର ଖାଇଦେଲି। ମୋ ଫାଷ୍ଟ ମୋ କାଳୁ, କିଟୁ ଏମାନେ କେହି ଖାଇନଥିଲେ। ତ ସେମାନେ ଯେମିତି ମୁଁ ଆସିଲି, ମୋ ପଛେ ପଛେ ସମସ୍ତେ ଧାଇଁଛନ୍ତି, କାହିଁକିନା ଭାଇନା 2 ଡେଜ୍ 3 ଡେଜ୍ ଫୋନ୍ କରିକି, "ତୁ ଜଲ୍ଦି ପଳେଇଆ, କାଳୁ କିଟୁ କେହି ଘରେ ପଶୁନାହାନ୍ତି, ଭାତ ଖାଉନାହାନ୍ତି, ଭଲ ଲାଗୁନି, ପଳେଇ ଆସେ।" ମୁଁ ଆସିଲା ପରେ ସେମାନେ ପଳେଇ ଆସିଲେ। ପଳେଇ ଆସିଲା ପରେ ସେମାନଙ୍କୁ ଖାଇବାକୁ ଦେଇକି ତାପରେ ଆସିଲା ପରେ ନା ଏତେ ଅସଜଡ଼ା ହେଇଥିଲା, ଦେଖିପାରୁଥିବେ। ଆସିକିନା ସବୁ ସଜାଡ଼ି ନେଇଛି, ପୁରା ବହୁତ ସୁନ୍ଦର ଭାବେ ସବୁ ସଜାଡ଼ି ନେଇଛି। ଘର ସାରା ଧୁଆ ପୋଛା, ପୁରା ପାଦ ଚିହ୍ନ ପଡ଼ିକି ଘର ଯାହା ହେଇଥିଲା। ବେଡ଼୍ ଫେଡ଼୍ ଦେଖିପାରୁଥିବେ, ଭଲସେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିନେଇଛି। ଆଉ ବାକି ମା ଯାହା ମେଞ୍ଚେ ଜିନିଷ ଆଣିଥିଲି, ଆପଣମାନଙ୍କୁ ସେସବୁକୁ ଦେଖେଇନି, ବାକି ସେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏବେ ରଶ୍ମିତା ଆସିକି ପହଞ୍ଚିଲା, ଆପଣମାନେ ଫାଷ୍ଟରୁ ଦେଖିପାରୁଥିବେ। ଏବେ ଟାଇମ୍ ଆସିକି ସେଇ 5:30 ହେଇଯାଇଛି। ତ ମୁଁ ମୋର ଘର ଫର ଓଳାଓଳି କରିକି ମା ସନ୍ଧ୍ୟା ଦେଲେ, ମୁଁ ସନ୍ଧ୍ୟା ଦେବିନି, ତ ମା ସନ୍ଧ୍ୟା ଦେଲେ। ଆଉ ସାହୁନ ବି ଆସିଛି। ମୁଁ ଦେଖିପାରୁଥିବେ, ମୋ ଫେସ୍ରେ ଜମା ବି ଖୁସି ନାହିଁ, କାହିଁକିନା ବାପ ଘରୁ ଆସିଲା ପରେ ଜାଣିଥିବେ ଆପଣମାନେ, ଜମା ବି ଖୁସି ଲାଗିବନି, ମନ ଜମା ଭଲ ଲାଗିବନି। ପ୍ରତି ମୋମେଣ୍ଟରେ ମୋ ମମି କଥା ଖାଲି ମନେ ପଡ଼ୁଛି, ଭଲ ଲାଗୁନି ଜମା, ଭାତ ବି ଖାଇବାକୁ ଇଚ୍ଛା ହେଉନି। ଯାହା ରଶ୍ମିତା ପୁରା 15 ଦିନ ପୁରା ଲଙ୍ଗ୍ ଛୁଟିରେ ପଳେଇଲା। ବାକି ମୁଁ 4 ଦିନ ରହିଛି, କିନ୍ତୁ ମୁଁ ଜମା ରହିପାରିଲିନି। ମୋ ମୁଣ୍ଡରେ ଏତେ ହେଡ଼ାକ୍ ଥାଏ, ତ ଘରେ ସମସ୍ତେ ବାଧ୍ୟ କରୁଥାନ୍ତି, ରହ ରହ, କିନ୍ତୁ ଭାଇନା ତ ମୋତେ ଜମା ରଖେଇ ଦେବାର ହିଁ ନାହାନ୍ତି। ନାଇଁ, ଜମା ନାହିଁ, ତୁ ପଳେଇ ଆସେ, ଘର ଭଲ ଲାଗୁନି। ଆପଣମାନଙ୍କୁ ସତ କହିବି, ଭାଇନା ନା ଜମା 3 ଦିନ ହେଲାଣି ଭାତ ଖାଇନାହାନ୍ତି। ଆଜି ମୁଁ ଯେମିତି ପାଦ ଆସିକି ଘରେ ଦେଇଦେଲି, କହିଲି, ଜାଣିଛୁ, ଆଜି ମୁଁ ଶାନ୍ତିରେ ଭାତ ଖାଇଛି, ଆଉ ମୁଁ 3 ଦିନ ହେଲାଣି ଭାତ ଖାଇନଥିଲି, ଆଉ ତୁ ଆସିଲେ ନା ଏ ଘର ହସୁଛି। ମୋତେ ଏମିତି ପୁରା ମାନେ ଶଗଣାରେ ମୁଁ ପାଇଛି, ମୋତେ ଏମିତି କହିଲେ, ଯାହା ହଉ ଭଲ ଖୁସି ଲାଗିଲା। ତ ବାଇକ୍ରେ ଛାଡ଼ିକି ପଳେଇଲେ। ଆଉ ଏମିତି ହେଇକି ତ ଚାଲନ୍ତୁ, ଏବେ ସାହୁନ କ'ଣ କରିଛି ତା ସହିତ କଥା ଦେଖିପାରୁଥିବେ। ରୋଷେଇ ଘରେ ମାନେ ବହୁତ ଟିକେ ଅସନା ହେଇଯାଇଥିଲା। ଭଲସେ ଆଉଥରେ ତାକୁ ଝାଡ଼ିକି ଏଇଟା ଭଲସେ ସଜେଇବି। ବାକି ଭାତ ହାଣ୍ଡି ମଜା ହେଇନି, ତାକୁ ବି ମାଜିବି, ତାପରେ ଯାଇକି ଶାନ୍ତି ମିଳିବ ମୋତେ। ବାସନ ପଡ଼ିଛି। 12ଟା ବେଳୁ ମୋତେ ଫୁର୍ସତ ନାହିଁ। ବହୁତ ଶାନ୍ତି ମିଳିଲା, ଘରଟା ଟିକେ ଘର ଭଳିଆ ଲାଗିଲା। ତ ଏବେ ସେ ଟାଇମ୍ ହେଇଗଲା 7:30। ଏତେବେଳକୁ ଟିକେ ରେଷ୍ଟ ମିଳିଲା, ସବୁ କାମ ଶେଷ। ରଶ୍ମିତା ନା ବରା ଚପ୍ ଆଣିଥିଲା, ବରା ଚପ୍ କାକେରା ତ କିଣିକି ବୋଧେ ଆଣିଥିଲା। ତ ସେଇଥିରୁ ଦୁଇ ତିନିଟା ଖାଇକି ଟିକେ ଏବେ ରେଷ୍ଟ ନେବା ପାଇଁ ଆସିଲି। ଟିକେ ରେଷ୍ଟ ନେଇଯିବି, ତାପରେ ଆପଣମାନଙ୍କୁ ଗାଁରୁ କ'ଣ କ'ଣ ଆଣିଛି ସେସବୁ ଜିନିଷ ଗୁଡ଼ା ଦେଖେଇଦେବି। ଦେଖିବ, ଥୁଆ ହେଇଛି ସେଠି, ସେସବୁ ଦେଖିବି। ତ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସେ ଜିନିଷ ଗୁଡ଼ା ଆପଣ ଦେଖିପାରିବେ ମୁଁ କ'ଣ କ'ଣ ଆଣିଛି। ତା ସହିତ ଆପଣମାନେ ଚାହିଁବେ ଯଦି ରଶ୍ମିତା କ'ଣ କ'ଣ ଆଣିଛି ସେ ଭିଡ଼ିଓ ଦେବା ପାଇଁ, ତ ନିହାତି ଦେବି ବ୍ଲଗ୍ରେ। ଚାଲନ୍ତୁ, ମୁଁ ଟିକେ ଖାଲି ଅଣ୍ଟା ସଳଖି ଦିଏ, କାହିଁକିନା 12ଟା 1ରୁ ପୁରା କଣ୍ଟିନ୍ୟୁଅସଲି ଘର ଅବସ୍ଥା ତ ପୁରା 12 ବାଜିଯାଇଥିଲା, ନଥିଲା କିଛି। ଏବେ ଘରଟା ପୁରା ଘର ଭଳିଆ ଲାଗିଲା। ସମସ୍ତେ ମୋ ନିଜର ଲୋକମାନେ ସମସ୍ତେ ମୋ ଘରେ
ଘର ଏବେ ଶାନ୍ତି ଲାଗୁଛି। ଆପଣମାନେ ଏଥର ସୁନ୍ଦର ଦମଦାର ବ୍ଲଗ୍ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛି।
ଆପଣମାନଙ୍କୁ ଦେଖେଇବି। ତାପରେ ମୋର ଯେଉଁଠି ଯାହା ରଖିବା କଥା ତାକୁ ସାଇଜ୍ କରିକି ରଖିଦେଇଛି। ଯେତେ ଜଲ୍ଦି ଦେଖେଇଦେବି, ସେତେ ଜଲ୍ଦି ସେ ଜାଗାଟା ଖାଲି ହେଇଯିବ ଆଉ ଯେଉଁଟା ଜିନିଷ ଯେଉଁଠି ରହିଯିବ। ଆପଣମାନେ ବିଲିଭ୍ କରିବେନି, ମୋ ଅଣ୍ଟା ଏତେ ଜୋରରେ ଆଜି ବିନ୍ଧା ହେଲା, କାହିଁକିନା କଣ୍ଟିନ୍ୟୁ 4 ଦିନ ହେଲାଣି କିଛି କାମ କୁଟା ଖଣ୍ଡକୁ ଗାଁରେ 2 ଖଣ୍ଡ କରିନଥିଲି। ତାପରେ ବସିକି ଖାଇ ଖାଇ ମାନେ ମୁଁ ଭାବିଲି ମୋ ପେଟ ବୋଧେ ଏଠି ବାହାରି ପଡ଼ିବ। କିନ୍ତୁ ଯେତେ କାହିଁକି ଜାଣେ, ମୁଁ ଯେ ଗାଁରେ ଯେତେ ଖାଇ ପିଇକି ବସିଲି ବି ମୁଁ ସେଠି ଜମା ବି ମାନେ କଳା ପଡ଼ିଯାଏ, ତାପରେ ଝଡ଼ି ବି ଯାଏ। ବାବୁ ବି ସେଠି କଳା ପଡ଼ିଯାଏ, ଝଡ଼ିଯାଏ। କିନ୍ତୁ ଏଠି ସବୁ କାମ କରୁଥାଏ, ଖାଉଥାଏ, ପିଉଥାଏ, ସବୁ କରୁଥାଏ, ଏଠି ଠିକ୍ଠାକ୍ ମୋ ଚେହେରା କଲର୍ ଯେମିତି ରହିବା କଥା ରୁହେ। କିନ୍ତୁ ଗାଁରେ ମୁଁ କଳା ପଡ଼ିଯାଏ ଆଉ ଟିକେ ଝଡ଼ିଯାଏ। କିନ୍ତୁ ଗାଁରେ କୁଟା ଖଣ୍ଡକୁ ମୁଁ 2 ଖଣ୍ଡ କରେନି, ମାନେ ମୋ ଗୋଡ଼ ହାତ ଚଳେନି, ମୋତେ ଲାଗେ ମୁଁ ରୁଗ୍ନା ହେଇଗଲି। ତ ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣଙ୍କୁ ଫାଷ୍ଟ ଦେଖେଇଦେଉଛି। ଛୋଟ ଛୋଟ ଜିନିଷଟା ଦେଖିଦେଉଛି। ସାବୁନ, କାହିଁକି ନା ସାବୁନ ମୋର ବେଶୀ ୱିକନେସ୍ ଥାଏ ସାବୁନ। ଏଇଥିପାଇଁ ଏଥରକ ବାବା ମମି ନାଗପୁର ସବୁବେଳେ ଆକ୍ଚୁଆଲି ସାବୁନ, ସର୍ଫ, ତେଲ ହେଲେ ସବୁ କିଣିକି ଆଣନ୍ତି। ତ ଆମେ ଯଦି ଯାଇଥାଉ ସେମାନେ ଆମକୁ ଦିଅନ୍ତି। କିନ୍ତୁ ଏଥରକ ନା ବାବା ମମି କିଛି ବି ଆଣିନାହାନ୍ତି, କାହିଁକିନା ଘର ଯେହେତୁ ତୋଳା ହେଉଛି, ତ ବହୁତ ତରତରରେ ସେମାନେ ପଳେଇ ଆସିଲେ, କିଛି ଆଣିପାରିଲେନି। ମୋ ମମି କହିଲା, ଯେତିକି ଲେଖା ସାବୁନ ତମେ ମାନେ ମୁଁ ସିଆଡ଼ୁ ଆଣେ ନିଅ, ତ ସେଇ ହିସାବରେ ଯେହେତୁ ସାବୁନ ତୋର କିଣିକି ଆଣିକି ନେଇଯିବୁ। ଆଉ ସବୁ ତକ ପଇସା ମୋ ମମି ହିଁ ଦେଇଥିଲା ମୋତେ ଖର୍ଚ୍ଚ କରିବା ପାଇଁ, ଯାହା ମୁଁ ଖର୍ଚ୍ଚ କରି ପଳେଇ ଆସିଲି। ବାସନ ମାଲୋ, ମ୍ୟାଗିରେ ପିମ୍ପୁଡ଼ି ହେଇଯାଇଛି। ତ ବାବୁ ପାଇଁ ମ୍ୟାଗି ଆଣିଛି, କାହିଁକିନା ଆମର ଏପଟେ ନା ମ୍ୟାଗି ମିଳୁନି, ଇପି ମିଳୁଛି, ବାକି ଇପି ନା ଭଲ ଲାଗୁନି। ତ ମୋତେ ବି ମ୍ୟାଗି ଭଲ ଲାଗେ, ଇପି ଠାରୁ ମୋତେ ମ୍ୟାଗି ବହୁତ ହି ଭଲ ଲାଗେ। ସେଥିପାଇଁ ମ୍ୟାଗି ବାବୁ ପାଇଁ ଆଣିଦେଇଛି। ଏଇଟା ହେଲା ସାବୁନ, ସବୁ ସାବୁନ ଏମିତି ମିକ୍ସ କରି ଆଣିଦେଇଛି। ଏଇଟା ହେଲା ଟାଇଟ୍ ସର୍ଫ, ଦେଖେଇ ଦେଉଛି। ଏଇଟା ପିୟର୍ସ ଶୀତ ଦିନ ପାଇଁ, ଇଣ୍ଟରନ୍ୟାସନାଲ୍ ଲକ୍ସ, ଯେଉଁଟା ଆପଣ ବହୁତ ହି ବଢ଼ିଆ ବାସ୍ନା ହୁଏ, ଆପଣମାନେ ଜାଣିଛନ୍ତି। ଏକ୍ସୋ ବାର, ଏକ୍ସୋ ରାଉଣ୍ଡ, ସନ୍ତୁର, ସିନ୍ଥଲ, ଲିରିଲ, ଆଲିଫି କ'ଣ ଗୋଟେ ସାବୁନ ଇଏ, ବଢ଼ିଆ ବାସ୍ନା ହେଉଛି। ଲାଇଫବୟ। ଆଉ ଏବେ ନା 3ଟା ଲକ୍ସ ସହିତ ଗୋଟେ କ'ଣ ହ୍ୟାଣ୍ଡ ୱାଶ୍ ଫ୍ରି ମିଳୁଛି, 185 mlର ଏଇଟା ଫ୍ରି ମିଳୁଛି। ତ ଏଇଟା ଆଣିଲି। ତ ସେଇ ଆମର ସେଇପଟେ କଣାସରେ ନା ବହୁତ ହି ସୁନ୍ଦର ଗୋଟେ ଖୋଲା ହେଇଛି ଗୋଟେ ବଜାରଟେ, ଯେଉଁଥିରେ କି ଆପଣମାନେ ସବୁ ବୁଲି ବୁଲିକି ସପିଂ କରିପାରିବେ। ବହୁତ ହି ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଆମ ସେପଟେ ବହୁତ ବି ଇମ୍ପ୍ରୁଭ୍ କରିଗଲାଣି। ଚାଲ, ଇଏ ସରିଲା। ଫାଷ୍ଟ ମୋ ଛୁଆର ଦେଖେଇ ଦେଉଛି, ମୋ ସାହୁଲ ପାଇଁ ଆଣିଛି। ସାହୁଲ ମୋର ପୁରା ଝଡ଼ି ଯାଇଛି, ତା ମାମୁଁ ଘରକୁ ଯାଇଥିଲା, ପୁରା ଏଡ଼ିଟେ ସୁମ୍ଫି ମୁହଁ ହେଇଯାଇଛି ତାର। ସମସ୍ତେ ସିଏ ଝଡ଼ି ଯାଇଛି, ମୁଁ ଝଡ଼ି ଯାଇଛି, ବାବୁ ଝଡ଼ି ଯାଇଛି। ଧାନର ଡ୍ରେସ୍, କୁନି ପ୍ୟାଣ୍ଟ। କ'ଣ କ'ଣ ଭଲ ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ଜରିଆରେ ସମସ୍ତେ ଜଣେଇବେ। ତାପରେ ଏଇଟା ହେଲା, ମୁଁ ଆକ୍ଚୁଆଲି 2ଟା ନାଇଟ୍ ଆଣିଥିଲି, ଯେଉଁ ନାଇଟ୍ଟା କି ଗୋଟେ ପିନ୍ଧି ଦେଇଥିଲି ଭିଡ଼ିଓରେ, ଆପଣମାନେ ଦେଖିଥିବେ। ସେଇଟା ନା ଡବଲ୍ ସିଲେଇ କରିବା ପାଇଁ ଦେଇଦେଇଛି, କାହିଁକିନା ପିନ୍ଧି ଦେଇଥିଲି ନା ମୁଁ ଆଉ ସେଇଟା ଦେଖେଇ ପାରିଲିନି। ତ ଏଇଟା ଗୋଟେ ନାଇଟ୍ଟେ ଆଣିଛି, ଯେଉଁଟାକି କାନ୍ଧ କଟା ଅଛି, ଦେଖିପାରୁଥିବେ କାନ୍ଧ କଟା। ୟାର ରେଟ୍ଟା ସେଇ କେତେ 220 ଥିଲା। ବହୁତ ହି ସୁନ୍ଦର, ପୁରା କଟନ୍, ପୁରା ପିଓର କଟନ୍, କାନ୍ଧ କଟା। ଏଇ ଶାଢ଼ୀଟା ଆଣିଛି। ପ୍ୟାଣ୍ଟ ପିନ୍ଧିଛୁ ନା ତାକୁ ଲଙ୍ଗଳା ହେଇଛି। ତମର ତ ପ୍ୟାଣ୍ଟ ନଥିବ କେତେବେଳେ। ହସୁଛି। ତ ଡ୍ରେସ୍ ନିଏ, ଏଇଠି ତ ଡ୍ରେସ୍, କୁନି ଡ୍ରେସ୍ ନେ, ପିନ୍ଧିବୁନି। ଏଇ ଶାଢ଼ୀଟା ଆଣିଛି ଆକ୍ଚୁଆଲି, ଦେଖ।
ଯେଉଁଟାକି କେବଳ ବର୍ଡ଼ର ୟାର ଏମିତି ଅଛି, ପୁରା ସିମ୍ପଲ୍ ଅଛି। ଏବେ ଆଉ ଷ୍ଟୋନ୍ ବୋନ୍ ପିନ୍ଧିବାକୁ ଜମା ବି ଇଚ୍ଛା ହେଉନି। ତ ମୁଁ କହିଲି ସିମ୍ପଲ୍ ଶାଢ଼ୀ ନେଇଯିବି, କାହିଁକିନା କଟନ୍ ଲୁଗା ତ ଘରେ ସବୁବେଳେ ମମି ପାଖେ ଆଭେଲେବୁଲ୍ ରହୁଛି। ସେଥିପାଇଁ ଶାଢ଼ୀ ଆଣିଲି। କପଡ଼ା ବି ବହୁତ ହି ସଫ୍ଟ ଅଛି ଆଉ ମୋତେ ଭଲ ମାନିବ ନା। ତା ସହିତ ତାର ଏ ବ୍ଲାଉଜ୍ ପିସ୍ଟା।
ତା ବ୍ଲାଉଜ ପିସ୍ଟା
ଭଲ ଲାଗୁନି? ସେଟା ଏଲବୋ ହାତ କରିକି ବ୍ଲାଉଜ ତିଆରିଲେ ବହୁତ ହି ବଢ଼ିଆ ଲାଗିବ। କବାଟ ଆଉଛି, କବାଟ ଆଉଛି ଦେ। ଭାଇନାଙ୍କ ଡ୍ରେସ୍। ଭାଇନାଙ୍କ ପାଇଁ ମମି ଯେହେତୁ ନାଗପୁରରୁ ଆସିଛି ନା, କିଛି ଆମ ପାଇଁ ଆଣିପାରୁନାହାନ୍ତି, କାହିଁକିନା ଯେଉଁ ଘର ତୋଳିବା ଟେନସନ୍ରେ। ତ ସେଇଭଳିଆ ସେ ମୋତେ ପଇସା ଦେଇଦେଲା, କହିଲା ଯେହେତୁ ସମସ୍ତଙ୍କ ପାଇଁ ଏମିତି କିଣି ଆଣିବୁ। ଆଣେ ଆଣେ। କାଟିଦେଲୁ ତ ଦେଖିପାରୁଥିବେ। ଆସୁନୁ, ଏଠି ବସୁନୁ, ଆ ଏଠିକି ଆ। ଭାଇଙ୍କର ପ୍ୟାଣ୍ଟ ମାନେ ଷ୍ଟ୍ରେଚେବୁଲ୍ ଅଛି। ସେମିତି ହିଁ ପ୍ୟାଣ୍ଟ ପିନ୍ଧିବା ପାଇଁ ଭଲ ପାଆନ୍ତି, ଯେଉଁଟାକି ପୁରା ଫିଟିଂ ଥାଏ, ଆଉ ବେଶୀ ଢିଲା ଢାଲା ପ୍ୟାଣ୍ଟ ସେ ପିନ୍ଧିବାକୁ ଭଲ ପାଆନ୍ତିନି।
मम्मी, मेरा ये चॉकलेट कहाँ गया? 20 रुपए।
ଭାଇଙ୍କର ଏଇ ଗଞ୍ଜି।
କଳା ଗଞ୍ଜି ନଥିଲା ଟିକେ।
ଭାଇଙ୍କର ଟି ତାଙ୍କ ପାଇଁ ଗୋଟେ ଭଲ ସାର୍ଟଟେ ବାଛୁଥିଲି ଯେ ସାର୍ଟ ଏବେ ଗୋଟେ ଆଣିଥିଲି ନା ହ୍ୱାଇଟ୍ କଲର୍ର, ମୁଁ କହିଲି ସାର୍ଟ ଥାଉ, ପ୍ୟାଣ୍ଟ ନେଇଯାଏ।
ହଁ।
ଆଉ ଇଏ ମୋ ସକ୍ସ ଦେଖିବେ ତ, ମୋ ମମି ମୋ ପାଇଁ ନାଗପୁରରୁ ଆଣିଥିଲା, ମୁଁ ପିନ୍ଧିବି ଶୀତରେ।
ମତେ ଦିଅ, ମୁଁ ପିନ୍ଧିବି।
ଏଇଟା ଗୋଟେ ଫିନାଇଲଟେ। ଏ ଫିନାଇଲ ଏତେ ସୁନ୍ଦର ବାସ୍ନା ହେଉଛି।
ଦେଖିଲୁ।
ବାସ୍ନା ଶୁଙ୍ଗା ତ ଏତେ ସୁନ୍ଦର ବାସ୍ନା ହେଉଛି, ମୁଁ ବାସ୍ନା ସହ ଦେଖିକି ଆଉ ରହିପାରିଲିନି, କାହିଁକିନା ମମି ପାଇଁ ଆଣିଲି ନା, ତା ପାଇଁ ମୁଁ କହିଲି ମୁଁ ବି ଏଥିରୁ ଗୋଟେ ନେଇଯିବି। ଆମର ଥିଲା ଏଇଟା। ଏଗୁଡ଼ା ମୋ ମମି କ'ଣ ଦେଇଛି ସବୁ ଛାଣିକି ଖାଇବା ପାଇଁ ଯେଉଁ। ଏଇଟା ବେଡ଼ସିଟ୍, ପୁରା ପିଓର କଟନ୍ ବେଡ଼ସିଟ୍। ହଁ, ଏ ଶାଢ଼ୀର ରେଟ୍ଟା ଆପଣମାନଙ୍କୁ କହିଲିନି। ଏ ଶାଢ଼ୀର ରେଟ୍ ହେଉଛି 500 ଟଙ୍କା ନେଇଛନ୍ତି ସେମାନେ ସେ ମୋଠୁ। ଆଉ ଏଇଟା ପୁରା ପିଓର କଟନ୍ ବେଡ଼ସିଟ୍। ଖୋଲିବି ନା ବେଡ଼ସିଟ୍ ତ ୟା ସହିତ ତକିଆର ତ ଏମିତି କିଛି ପିସ୍ ନଥିଲା। ଏଇଟା କେତେ 300 ଟଙ୍କା ବେଡ଼ସିଟ୍ଟା ନେଇଛନ୍ତି। ବାକି ତା ସହିତ ମ୍ୟାଚିଂ କରିକି ମୁଁ ଆଣିଛି ହେରି ତକିଆ କଭର୍, ଯାହାକି ଏଇଟା 100 ଟଙ୍କା ନେଇଛନ୍ତି।
ବଡ଼ ହବନି ନାନୀ?
ତକିଆ କଭର୍।
ନାଇଁ।
ବଡ଼ ହେଲେ ମାରିଦେବି।
ବଡ଼ ଟିକେ।
ବଡ଼ ବଡ଼ ହେଲେ ମାରିଦେବି ତାକୁ।
ମାରିଦବୁ ବାଡ଼େଇକି।
ବଡ଼ ଟିକେ।
ସିଲେଇ ମାରିଦେବା। ତାପରେ କଟନ୍ ଲୁଗା। କଟନ୍ ଲୁଗା ଆଣିଛି, ଚାରି ଖଣ୍ଡ କଟନ୍ ଲୁଗା ଆଣିଛି। ତ କଟନ୍ ଲୁଗା ମୁଁ ମମିଠୁ ଆଣେ, ପ୍ରଚୁର ପରିମାଣରେ କଟନ୍ ଲୁଗା ଆଣେ, ତା ସହିତ ମୁଁ କିଣେ ପୁଣି ତାକୁ ନା କିଛି ଦିନ ଧର ଗୋଟେ ଏମିତି ତ ବହୁତ ସାରା ଯେହେତୁ କଟନ୍ ଲୁଗା ଥାଏ, ତ ତାକୁ ବେଶୀ ଥରେ ଦୁଇଥର ଚାରିଥର ପିନ୍ଧିଲା ପରେ ନା ଆଉଥରେ ଇଚ୍ଛା ହୁଏନି। ତ ମମି ପାଖକୁ ତାକୁ ନେଇକି ପୁଣି ମମିକି ଦେଇଦିଏ, ମମି ପିନ୍ଧେ। କିନ୍ତୁ ଆଣେ ନୂଆ, କିନ୍ତୁ ମୁଁ ଆଣେ ଯେତେବେଳେ ଯାଏ। ଏବେ ତ ଏତେ ଗାଁକୁ ଯାଇପାରୁନି, କିନ୍ତୁ ନହେଲେ ଯଦି ମୁଁ 8 ଦିନ ରହିବି ତ କୁଆଡ଼ୁ କୁଆଡ଼ୁ ମୋ ମମି କଲେକ୍ଟ କରିକି ସବୁ ଜିନିଷ ପୁରା ଭର୍ତ୍ତି କରିକି ଅଟୋ ଫୁଲ୍ କରିକି ଦେଇଦେଇଥିବ। ଆଉ ଆମ ଗାଁ ଶାଗ ବି ଆଣିଛି, ଯେଉଁଟା ବହୁତ ଟେଷ୍ଟି, କାଲି ଆପଣମାନଙ୍କୁ ଭାଜିକି ଦେଖେଇବି। ତ ଇଏ ବି ଗୋଟେ କଟନ୍ ଦେଖି
ନୂଆ ଲୁଗାଟା ଗୋଟେ ଚିରିଦେଲି।
କାହିଁକି?
ପିନ୍ଧିଥିଲି, ଖୁଞ୍ଚ ଲାଗିଗଲା। ଖୁଞ୍ଚ ମୁଁ ଗୋଟେ ପିନ୍ଧିଦେବି, ପିନ୍ଧିକି ଏକାଥରେ ପଳେଇବି ଆଉ ଖୁଞ୍ଚ ଲାଗିଗଲା।
ତ ଦେଖିପାରୁଥିବେ, ଇଏ ଗୋଟେ କୋଉଟା ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମୋତେ କରିବେ ନିହାତି।
ଲାଗିଗଲା କଣ ଖୁଞ୍ଚ ତ।
ହଉ, ଏଇଟା ହେଲା ବ୍ଲାଉଜ ପିସ୍ ଲୁଗା, ଯାହାର ଏଇଟା ମୁଁ ପୁରା କିଣିକି ଆଣିଛି, ମାନେ ମୁଁ କିଣିକି ଆଣିଛି, ମାନେ କଣାସରୁ କିଣିକି ଆଣିଛି, ଯାହାର ରେଟ୍ ହେଲା 690 ଟଙ୍କା। ଆଉ ଗୋଟେ ଟଙ୍କା ବି ସେ ଏଥିରୁ କାଟି ନାହାନ୍ତି। 690 ଟଙ୍କାକୁ 690 ଟଙ୍କା ପୁରା ନେଇଛନ୍ତି ଲୁଗା, ପୁରା ଫିକ୍ସ ଥିଲା। ଆଉ ସେଠିକି ବାର୍ଗେନିଂ ବି କରିବାକୁ ସେମିତି କିଛି ନାହିଁ। ତଥାପି ମୁଁ କହିଲି ଆପଣ କିଛି କାଟିବେନି? କହିଲେ ନା, କିଛି କଟାକଟି ନାହିଁ। ତା କ୍ୟାଟଲଗ୍ଟା ଦେଖିପାରୁଥିବେ।
ଭଲ।
ବ୍ଲାଉଜ ପିସ୍ ଅଛି ୟା ସହିତ।
ଦେଖିପାରୁଥିବେ, ବ୍ଲାଉଜ୍ ପିସ୍ ଏଇଟା ପୁରା ନୂଆ ଷ୍ଟାଇଲ୍ ଲୁଗାଟେ, ପୁରା ବ୍ଲାକ୍ କଲର୍। ମୋତେ ବ୍ଲାକ୍ କଲର୍ ବହୁତ ହି ପସନ୍ଦ, ଆପଣମାନେ ଜାଣିଛନ୍ତି ମୋତେ ବ୍ଲାକ୍ କଲର୍ ବହୁତ ହି ପସନ୍ଦ। ଆଉ ଲୁଗାଟା ଆପଣମାନଙ୍କୁ ଖୋଲିକି ଦେଖେଇବି। ସେ ଆଞ୍ଚଲଟା ଲୁଗାର, ସେଟା ବ୍ଲାଉଜ୍ ପିସ୍। ତ ବାସ୍ ଏତିକି ଆଣିଛି, ଆଉ କ'ଣ ଆଣିଛି ଛାଡ଼ିଲି ଆଉ ବାକି। ହଁ, ଆଉ ଏଇ ଭିଡ଼ିଓରେ କହିଦେଉଛି କି ମିଶୋରୁ ମୁଁ ଆହୁରି ତିନିଟା ଚାରିଟା ଶାଢ଼ୀ ଅର୍ଡ଼ର କରିଛି, ଯେଉଁଟାକି ଆପଣମାନଙ୍କୁ ତା ୟା ପର ଭିଡ଼ିଓରେ ଦେଖେଇବି, କାହିଁକିନା ଏଇ ଭିଡ଼ିଓରେ ବାସ୍ ଏତିକି ଜିନିଷ ଦେଖିଥାନ୍ତା। ଆଉ ବାକି ମିଶୋରୁ ଯାହା ସପିଂ କରିଛି, ଆପଣମାନେ ସେଟା ନେକ୍ସଟ ଭିଡ଼ିଓ ଦେଖିପାରିବେ।
ମାଡ଼।
ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ଯାଉଛି ବି ଟିକେ ରେଷ୍ଟ ନେବି, ପୁଣି ଆପଣଙ୍କ ସହ ନେକ୍ସଟ ଭିଡ଼ିଓ ଦେଖାଇବି। Thank you so much. କେଉଁ କେଉଁ ଜିନିଷ ଆପଣମାନଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ରଶ୍ମିତା ବି ଯାହା କିଛି ଆଣିଥିବ, ସେଇଟା ବି ଆପଣମାନଙ୍କୁ ଗୋଟେ ବ୍ଲଗ୍ କରିକି ଦେଖେଇବି। ଚାଲନ୍ତୁ,